କଞ୍ଚା ଲଙ୍କା ଦେହ ପାଇଁ କିଛି କାଂଶରେ ଭଲ ହୋଇପାରେ। ଲୋକ କହନ୍ତି ଏଥିରେ ଭିଟାମିନ୍ସ ଅଛି, ଏହା ସତ କଥା। କିଛି ଭିଟାମିନ୍ସ ମିଳିପାରିଥାଏ, କିନ୍ତୁ ବହୁତ କମ୍। କଞ୍ଚା ଲଙ୍କାର ଭଲ ଜିନିଷ ଅପେକ୍ଷା ଖରାପ ଜିନିଷଟି ବେଶୀ। ଆପଣ ଦେଖନ୍ତୁ, କଞ୍ଚା ଲଙ୍କା ଖାଇଲେ ଏହା ଦେହ ପାଇଁ ଯେ ଖରାପ, କେତେ ଲୋକ ତାହା ଜାଣନ୍ତି? ଆପଣ କଞ୍ଚା ଲଙ୍କାକୁ ଯଦି ଭଲ ଭାବୁଛନ୍ତି, ଏହା ଏକ ଭଲ ଖାଦ୍ୟ ବିଶେଷ ଭାବରେ ନୁହେଁ। କାରଣ କଞ୍ଚା ଲଙ୍କା ଖାଇବା ଦ୍ୱାରା ଦୀର୍ଘ ଦିନ ଧରି ଆପଣଙ୍କର ନିଶ୍ଚିତ ଭାବରେ ଗ୍ୟାଷ୍ଟ୍ରିକ୍ ରୋଗ ବା ପେଟରେ ବେଶୀ ଏସିଡ଼୍ ଗ୍ୟାସ୍ ତିଆରି ହେବାର ସମ୍ଭାବନା ବଢ଼ିଯାଉଛି। ଆପଣ ଯଦି ଏହାକୁ ମିଛ ଭାବୁଛନ୍ତି, ତ ଆପଣ ଯେତେବେଳେ କଞ୍ଚା ଲଙ୍କାକୁ ଆଖିରେ ଲଗାଉଛନ୍ତି, ଆପଣଙ୍କ ଆଖି କ'ଣ ହୋଇଥାଏ? ଆପଣଙ୍କ ଆଖି ପୋଡ଼ିଥାଏ, ଆଖିରେ ଲୁହ ବାହାରିଥାଏ, ଆଖି ଜଳିଥାଏ। ସେମିତି ଆପଣ ଯେତେବେଳେ ଲଙ୍କାକୁ ଖାଇଦେଲେ, ଆପଣ ପେଟ ଭିତରୁ ଲଙ୍କା ଚାଲିଗଲା, ଆପଣଙ୍କ ପେଟ ଭିତରେ ମଧ୍ୟ ସମାନ ରିଆକ୍ସନ୍ ହେଉଛି ଯେମିତି ଆଖିରେ ଲଗାଇଲେ ହୁଏ। ଏବଂ ଆଖିରେ ଲୁହ ବାହାରିଲେ, ଲୁହ ବାହାରେ କଞ୍ଚା ଲଙ୍କା ଲଗାଇଲେ, ପେଟରେ କଞ୍ଚା ଲଙ୍କା ଲଗାଇଲେ ଲୁହ ନ ବାହାରିକି ଏସିଡ଼୍ ବାହାରେ। ତେଣୁ ଆପଣ ଦେଖିବେ, କଞ୍ଚା ଲଙ୍କା ଯଦି ଖାଉଛନ୍ତି, ଅଳ୍ପ କିଛି ଲୋକଙ୍କୁ ଛାଡ଼ିଦେଲେ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତରେ ଗ୍ୟାଷ୍ଟ୍ରିକ୍ ରୋଗ ହେବ ଏବଂ ଏହା ଔଷଧ ଖାଇଲେ କେବେ ବି ଭଲ ହେବ ନାହିଁ। କାରଣ ଔଷଧ ସବୁବେଳେ, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ସବୁବେଳେ ରୋଗକୁ ଚାପିକି ରଖେ, ରୋଗକୁ ଭଲ କରେନି। ଆପଣ ଲଙ୍କା, ଚାହା, ମିକ୍ସଚର୍, ବିସ୍କୁଟ ଏଭଳି ଖାଦ୍ୟକୁ ଯଦି ଖାଇବା ବନ୍ଦ କରନ୍ତି, ତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ଭଲ ହେବାର ସମ୍ଭାବନା ନିଶ୍ଚିତ ଭାବରେ 100% ହୋଇପାରିବ।
ମ୍ୟାଡ଼ାମ୍, ଏଇଠି ଆପଣ ଗ୍ୟାଷ୍ଟ୍ରିକ୍ର କଥା କହିଲେ। ମଣିଷର ଗ୍ୟାଷ୍ଟ୍ରିକ୍ ହୁଏ, ଏସିଡ଼ିଟି ହୁଏ। ଯେତେବେଳେ ଏସିଡ଼ିଟି ହୁଏ, ମଣିଷ ଡାକ୍ତରଙ୍କ ପାଖକୁ ଯାଏ, ମେଡ଼ିସିନ ଆଣେ ଆଉ ଗ୍ୟାଷ୍ଟ୍ରିକ୍ ଭଲ ହେଇଯାଏ। ପୁଣି କିଛି ଦିନ ପରେ ସେଇ ସମସ୍ୟା ଉପୁଜିଥାଏ। ମ୍ୟାଡ଼ାମ୍, ଏଇ ଗ୍ୟାଷ୍ଟ୍ରିକ୍ର କ'ଣ ସମ୍ପୂର୍ଣ୍ଣ ସମାଧାନ ନାହିଁ?
ଗୋଟେ ଖୁସିର ଖବର ଯେ ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିନଥିବେ, ଯେ ଭାବୁଥିବେ ଗ୍ୟାଷ୍ଟ୍ରିକ୍ ରୋଗ ପାଇଁ କ'ଣ ସାରା ଜୀବନ ମେଡ଼ିସିନ ଖାଇବାକୁ ପଡ଼ିବ, ଏଇଭଳି ଭାବି ଲୋକମାନେ ହତାଶ ହୋଇପଡ଼ିଥାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ନିଜେ କରିକି ଦେଖନ୍ତୁ। ଗୋଟେ ଭଲ କଥା କହିବି, ଗ୍ୟାଷ୍ଟ୍ରିକ୍ ରୋଗର ବହୁତ ଗୁଡ଼ିଏ କାରଣ ଅଛି। ଖାଦ୍ୟ, ଲାଇଫଷ୍ଟାଇଲ୍, ଆପଣ କେତେ ରାତି ପର୍ଯ୍ୟନ୍ତ ଚାହୁଁଛନ୍ତି, କେମିତି ଚଳୁଛନ୍ତି, ଏମିତି ବହୁତ କାରଣ ଅଛି। ଖାଦ୍ୟରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଆପଣଙ୍କୁ। ଆପଣ ଚାରୋଟି ଖାଦ୍ୟ ଖାଇଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଚାରୋଟି ଖାଦ୍ୟ ମେନଲି ଛାଡ଼ି ଦିଅନ୍ତୁ। ଆଉ ଦୁଇଟି ଆପଣ ମିଶାଇଲେ ବି, ଆଉ ଦୁଇଟା ଖାଦ୍ୟ ମିଶାଇକି ଛଅଟା ଖାଦ୍ୟ ଛାଡ଼ି ଦିଅନ୍ତୁ, ଆପଣ ଗ୍ୟାଷ୍ଟ୍ରିକ୍ ରୋଗ ଆଉ ରହିବନି ଦେହରେ। ପ୍ରଥମ କଥା ହେଲା ଲଙ୍କା। ଆପଣ ଲଙ୍କା କହିବେ କଞ୍ଚା ଲଙ୍କା ଭଲ ନା, ବିଲକୁଲ ନୁହେଁ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା କି ଗୁଣ୍ଡ ଲଙ୍କା ଯେଉଁ ପ୍ୟାକେଟରେ ମିଳୁଛି, ସବୁ ଲଙ୍କା, ଏସବୁ ଲଙ୍କା ଛାଡ଼ନ୍ତୁ। ଚାହା ଆପଣ ପିଅନ୍ତୁ ନାହିଁ। ଯଦି ନିହାତି ଅଭ୍ୟାସ, ଗୋଟେ କପ୍ରୁ 2 କପ୍ ଆପଣ ଖାଦ୍ୟ ଖାଇଲା ପରେ ଦିନ ମଝିରେ ପିଅନ୍ତୁ। ସକାଳୁ ଖାଲି ପେଟରେ କେବେ ବି ଚାହା ପିଅନ୍ତୁ ନାହିଁ କି ଚାହା, ବିସ୍କୁଟ ଏସବୁ ଖାଆନ୍ତୁ ନାହିଁ। ତୃତୀୟଟି, ଆପଣ ବିସ୍କୁଟ ଖାଆନ୍ତୁ ନାହିଁ ବିଲକୁଲ। ନିହାତି ଦରକାର ନ ପଡ଼େ ଆପଣ ବିସ୍କୁଟ ଖାଆନ୍ତୁ ନାହିଁ। ବିସ୍କୁଟ ଦ୍ୱାରା ମଧ୍ୟ ଆପଣ ଗ୍ୟାଷ୍ଟ୍ରିକ୍ ରୋଗ ହେଉଛି। ମିକ୍ସଚର ବା ଚେନାଚୁର ବହୁତ ଲୋକଙ୍କର ପ୍ରିୟ ଖାଦ୍ୟ, ତାକୁ ଆପଣ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରିକ୍ ରୋଗ ହୋଇଥାଏ। କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ଏସବୁ ନିଶ୍ଚିତ ଗ୍ୟାଷ୍ଟ୍ରିକ୍ ରୋଗ କରାଉଛି, ଏଗୁଡ଼ିକ ଆପଣ ଖାଆନ୍ତୁ ନାହିଁ ବାହାରେ। ତାପରେ ମଦ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ରୋଗ ହୋଇଥାଏ। ଏହାକୁ ମଧ୍ୟ ବେଶୀ ଯେଉଁମାନେ ପିଉଛନ୍ତି ତାକୁ ପିଇବା କଥା ନୁହେଁ। ଏଇ ଖାଦ୍ୟ ପାନୀୟ ଯେଉଁଗୁଡ଼ା କହିଲି ଆପଣ ଖରାପ, ଏସବୁକୁ ଆପଣ ନ ଖାଇଲେ ଦେଖିବେ ଗ୍ୟାଷ୍ଟ୍ରିକ୍ ରୋଗ ଆପଣଙ୍କର ଭଲ ହେଇଯିବ। ଆପଣ ମେଡ଼ିସିନ ବିଲକୁଲ ବି ଖାଇବା ଦରକାର ହେବନି।